ମହାପ୍ରଭୁଙ୍କର ଚରଣାର ବିନ୍ଦୁକୁ ସଂସେବନ କରୁଛନ୍ତି, ସେବା କରୁଛନ୍ତି, ଘଷିମୋଡ଼ି ଦେଉଛନ୍ତି। ପ୍ରଭୁ, ଇଏ ସେଇ ପାଦ ପରା, କେତେ ପାହୁଣ୍ଡ ପକେଇ ପକେଇ ଆପଣ ବାହୁଡ଼ା ପହଣ୍ଡି ନୀତିକୁ ସମ୍ପାଦନା କରିଥିଲେ। ଆପଣ ଦେଖୁଛନ୍ତି ସେ ବିଚିତ୍ରପଣ। ଆଉ ଏପଟେ ଆପଣ ଦେଖୁଛନ୍ତି ଟିକିଏ ଟିକିଏ ବର୍ଷା, ବର୍ଷୁକି ମେଘ। ଯେତେବେଳେ ସ୍ୱୟଂ କଳା ମେଘ ନନ୍ଦିଘୋଷ ଉହାଡ଼ ମଧ୍ୟରେ ଅଛନ୍ତି, ଇନ୍ଦ୍ର ମଧ୍ୟ ନିଜର ଭାବକୁ ରଖିପାରୁନାହାନ୍ତି। ପ୍ରଭୁ, ଏଠି ସମସ୍ତେ ଆପଣଙ୍କୁ ଦର୍ଶନ କରିବେ, ମୋତେ ଟିକେ ଆପଣଙ୍କ ଦର୍ଶନ ମିଳିବନି? ବର୍ଷା ନୁହେଁ, ଇନ୍ଦ୍ର ପୁଷ୍ପବୃଷ୍ଟି କରୁଛନ୍ତି ବସୁଧାରେ ବେଳ ଜାଣି। ସତେ ଅବା ଇନ୍ଦ୍ର ବର୍ଷଣ କରୁଛନ୍ତି ବର୍ଷୁକି ମେଘଙ୍କର ମୁଖାର ବିନ୍ଦୁକୁ ଦେଖି ଜଣେ ସେବକ ଦଇତା ମହାପ୍ରଭୁଙ୍କର ଚରଣାର ବିନ୍ଦୁକୁ ବନ୍ଦନା କରୁଛନ୍ତି। ଇଏ ସେହି ଚରଣ ଯିଏ ପାହୁଣ୍ଡ ପକେଇ ପକେଇ ପହଣ୍ଡି ବିଜୟ ହେଇଥିଲେ। କେତେ କଷ୍ଟ ନ ହେଇଛି ମହାପ୍ରଭୁଙ୍କୁ। ସୁକୁମାରିଆ ଦିଅଁ ଅଚଳ ମହାମେରୁ ଚଳଚଞ୍ଚଳ ହେଇ ବାହୁଡ଼ା ପହଣ୍ଡି ସମ୍ପାଦନ କରିଛନ୍ତି। ଆଉ ଆଜି ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି। ଦିବ୍ୟ ବଡ଼ ତଢ଼ାଉ ବେଶ, ଯାହାକୁ ଦେଖି ଭକ୍ତର ମନ ଆହ୍ଲାଦିତ ହେଉଛି। ପ୍ରଭୁ, ଆପଣ ଏକାବେଳେ ଆହ୍ଲାଦ ଦାନ କରନ୍ତି। ଆପଣଙ୍କର ସେ ବିସ୍ଫାରିତ ମୁଖାର ବିନ୍ଦର ଯେଉଁ ପ୍ରସାରିତ ଶୋଭା, ତାକୁ ଥରୁଟିଏ ନିଜର ମୁହଁରେ ଦେଖିଲେ ପ୍ରଭୁ ଆଉ କୌଣସି ଶବ୍ଦର ସ୍ଫୁରଣ ହେବନି। ଆହା, ଚରଣାର ବିନ୍ଦ ଦେଖାଗଲେ ଏତେ ବର୍ଷା ହେଉଛନ୍ତି ଯେ ମହାପ୍ରଭୁଙ୍କର ହଂସପଟା ଭିଜି ଯାଇଛି, ସିକ୍ତ ହେଇଛି। ଜଗନ୍ନାଥଙ୍କର ଦର୍ଶନରେ ମହାପ୍ରଭୁଙ୍କ ନେତ୍ର ସବୁବେଳେ ବର୍ଷା କରିଥାଏ ନା କ'ଣ ନା ବୃଷ୍ଟି ପୀୟୁଷ ବର୍ଷେଇ, ମହାପ୍ରଭୁଙ୍କ ଆଖିରୁ ସବୁବେଳେ ଅମୃତ ବର୍ଷା ହୁଏ। ଆଉ ଅମୃତ ବର୍ଷା କରୁଥିବା ଦିଅଙ୍କର ସମ୍ମୁଖରେ ଇନ୍ଦ୍ର ସାଧାରଣ ଭୌତିକ ଜଳବୃଷ୍ଟି କରୁଛନ୍ତି। ପ୍ରଭୁ, ଆପଣ ଏ ସେବା ମୋତେ ପ୍ରଦାନ କରିଛନ୍ତି। ଆପଣ ଦେଖିବେ ଏଇ ବେଶରେ ମହାପ୍ରଭୁଙ୍କର ଦିବ୍ୟ ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା ଧୂପର ଆଳତିରୁ ହିଁ ମହାଦୀପ ଆଳତି ହେବ। ଆଉ ଚୁନରା ସେବକମାନେ ଆଜି ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପକୁ ଉତ୍ଥାନ କରିବେ। ଇଏ ଗୋଟିଏ ସ୍ୱତନ୍ତ୍ର ନୀତି। ଆଉ ଆଜି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଉପରେ ଅନେକ ନୀତି ଅନୁଷ୍ଠିତ ହେବ। ଆଜି ରାତି ପାହିଯିବ, କାଳିଆ ସାନ୍ତଙ୍କର ଆଜିଠାରୁ ଚତୁର୍ମାସ୍ୟ ଶୟନ ଆରମ୍ଭ ହେବ। ସମୁଦ୍ର ଘରେ, ଶୟନ ଗୃହେ, ପେଡ଼ା ତାଟ ଭିତରେ ମହାପ୍ରଭୁଙ୍କର ଶୟନ ମୂର୍ତ୍ତିମାନେ 4 ମାସ କାଳ ଶୟନ କରିବେ। ଆଜିଠୁ ଅମଙ୍ଗଳ ସମୟ ଆରମ୍ଭ ହୋଇଗଲା, ଚାତୁର୍ମାସ୍ୟ ସମୟ। ନା ବିବାହ, ନା ବ୍ରତଘର, ନା ଗୃହ ପ୍ରତିଷ୍ଠା, ନା ନ୍ୟାସ, କୌଣସି କାର୍ଯ୍ୟ ଆଜିଠାରୁ ହେବନି। ନା କାହିଁ ନା ଆମ ଦିଅଁ ଶୋଇପଡ଼ିଛନ୍ତି। ଯଦି ମହାପ୍ରଭୁ ସୁପ୍ତ ହେଇଯିବେ, ତୋଇ ସୁପ୍ତେ ଜଗତ ସୁପ୍ତ, ଜଗତ ମଧ୍ୟ ଶୋଇପଡ଼ିବ। ପ୍ରଭୁ ନାଥ ଯେତେବେଳେ ଶୟନରେ ରହିବେ, ଜଗତ କେବେ ଜାଗ୍ରତ ହେଇପାରିବନି, ସେ ମଧ୍ୟ ସୁପ୍ତ ହେଇଯିବ, ଲୁପ୍ତ ହେଇଯିବ। ସେହି କ୍ରମ ଦେଖିବାକୁ ମିଳୁଛି ଏଠି। ଆଉ ଏଣେ ଭକ୍ତମାନେ ଦି ହାତ ଉପରକୁ ଉଠି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ପରା ଆମ ପାଇଁ ମୁକ୍ତ ହସ୍ତକୁ ପ୍ରସାରଣ କରି ସ୍ୱଚ୍ଛନ୍ଦ ପ୍ରସରେଣ ଦିବ୍ୟ ମହତା, ନିଜର ମହନୀୟ ଭୁଜଦଣ୍ଡକୁ ପ୍ରସାରଣ କରି ପ୍ରଭୁ ଆପଣ ନନ୍ଦିଘୋଷ ରଥରେ ବସିଛନ୍ତି। ଆଉ ଆପଣ ହାତ ମେଲେଇକରି ବସିଛନ୍ତି, ଆମେ କେମିତି ହାତକୁ ସଂକୁଚିତ କରିବୁ? ଆମେ ବି ଦିଟା ହାତ ଉପରକୁ ଉଠେଇକରି ଆପଣଙ୍କୁ ପ୍ରାର୍ଥନା କରୁଛୁ, ନାଥ ଆପଣ ଆଜି ଶଙ୍ଖ ଚକ୍ରକୁ ଧାରଣ କରି ଆମର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂରୀଭୂତ କରନ୍ତୁ। ଜଣେ ସେବକ ଅତି ଆତ୍ମୀୟ ଭାବରେ, ଦୈତା ସେବକ ମହାପ୍ରଭୁଙ୍କର ଚରଣାର ବିନ୍ଦୁକୁ ଘଷା ମୋଡ଼ା କରୁଛନ୍ତି। ଇଏ ସେଇ ପାଦ ଯେଉଁଠାରୁ ଗଙ୍ଗା ଚରଣୋଦକ ଭାବରେ, ଚରଣାମୃତ ଭାବରେ ବାହାରିଛନ୍ତି, ବିଷ୍ଣୁ ପାଦାବ୍ଜବାସିନୀ। ଆଉ ତାକୁ ହିଁ ଶଙ୍କର ଭଗବାନ ମଥାରେ ଚରଣାମୃତ କରି ଧାରଣ କରିଛନ୍ତି। ଇଏ ସେଇ ଚରଣ ପ୍ରଭୁ, ଯେତେବେଳେ ଆପଣ ଠୁକୁରୁ ଠୁକୁରୁ ପାଦରେ ଯାଇ ବଳି ଦ୍ୱାରରେ ପହଞ୍ଚିଥିଲେ, ବଳି ଏ ତ୍ରିପାଦକୁ ଦେଖି କହିଲେ, ନା ନା ନା, ଏଡ଼ିକି ଏଡ଼ିକି ପାଦରେ କ'ଣ ଭିକ୍ଷା ଦେବି? ଯଦି ତ୍ରିପାଦ ନେବାର ଅଛି, ମୋର ଅସୁରମାନେ ଅଛନ୍ତି ଦାନବ କୂଳରେ, ତାଙ୍କରି ପାଦରେ ତମକୁ ଭିକ୍ଷା ଦାନ କରିବି, ଏଇ ଛୋଟିଆ ପାଦରେ ଭିକ୍ଷା ଦେଇପାରିବିନି। କିନ୍ତୁ ଯେତେବେଳେ ପ୍ରଭୁ ଅଣୋରଣୀୟାନ ମହତୋ ମହିୟାନ ବିରାଟ ରୂପରେ ପ୍ରତିଭାତ ହେଇଗଲେ, ବଳି ମଧ୍ୟ ସଂକୁଚିତ ହେଇଗଲେ। ଆଉ ଆପଣ ଇଏ ତୃତୀୟ ପାଦକୁ ନେଇ ବଳିର ମଥାରେ ସ୍ଥାପନ କରିଥିଲେ। ଯେତେବେଳେ ବଳି ସର୍ବସ୍ୱ ଦାନ କରି ମହାପ୍ରଭୁ ଥରୁଟିଏ ପାଦ ରଖିଲେ, ଆଉ ଯେତେବେଳେ ଏଇ ପାଦ କାଳିଅର ମଥାରେ ନାଚିବା ଆରମ୍ଭ କରିଥିଲେ, ତାଣ୍ଡବ ଗତି ମୁଣ୍ଡନ ପର ନରତିତ ବନମାଲି, ପଂ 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 ପଦ ପଟକତ ଫଂ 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 ଫନତ ଉପର, ବିଙ୍ଗ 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 ବିନୀତି କରତ ନାଗ ବଧୁଆଲି, ତାଣ୍ଡବ ଗତି ମୁଣ୍ଡନ ପର ନରତିତ ବନମାଳୀ। ଇଏ ପ୍ରଭୁ ସେହି ପାଦ ଯେଉଁ ପାଦକୁ ଆପଣ ଫଣି ଫଣାର୍ପିତଂ ତେ ପଦାମ୍ବୁଜଂ କାଳିଅର ମଥାରେ ସ୍ଥାପନ କରିଥିଲେ। ବଳି ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ମୁଁ ଆପଣଙ୍କୁ ସର୍ବସ୍ୱ ଦାନ କଲି, ଆପଣ ଏଇ ପାଦକୁ ଥରୁଟିଏ ମୋର ମୁଣ୍ଡରେ ରଖିଲେ, କାଳିଅ ଆପଣଙ୍କୁ କ'ଣ ଦେଲା ଯେ ବାରମ୍ବାର ତାର ମଥାରେ ଆପଣ ନିଜ ଚରଣକୁ ସ୍ଥାପନ କରିଛନ୍ତି? ପ୍ରଭୁ, ଆପଣଙ୍କ ଲୀଳାକୁ ଜାଣିବାର କ୍ଷମତା ଆମ ପାଖରେ ନାହିଁ। ଗୋବିନ୍ଦ କେ ଗତି ଗୋବିନ୍ଦ ହି ଜାନି, ସୁର ସୁଯଶ କିନ୍ହି ବଖାନି। ସତେ ଅବା ରୁଣ୍ଡିଭୂତ ଭକ୍ତ ଭକ୍ତ ମାଳା ଭଳି ଆସିଛନ୍ତି ଆଉ ମହାପ୍ରଭୁଙ୍କ ରଥତ୍ରୟରେ ମଣ୍ଡି ହେଇଛନ୍ତି। ଆପଣ ପୁଷ୍ପମାଳା, ବନମାଳା, ରତ୍ନମାଳା, ହରିଡ଼ାମାଳା, ବାହାଡ଼ାମାଳା ତ ଶୁଣିଥିବେ, ଆଜି ଭକ୍ତମାଳାକୁ ମହାପ୍ରଭୁ ମଣ୍ଡି ହେଇଛନ୍ତି ନିଜ ବକ୍ଷରେ, ସେଇ କଥା ଦେଖିବାକୁ ମିଳୁଛି। ଆଉ ସ୍ୱୟଂ ପ୍ରଭୁ ଆଜି ବନମାଳୀ ନୁହଁ, ଆଜି ଭକ୍ତମାଳୀ, ଭକ୍ତକୁ ମାଳା କରିକିରି ନିଜର ରଥତ୍ରୟରେ ମଣ୍ଡିଛନ୍ତି। ଆଉ ଏ ଶୋଭାକୁ ଦେଖି ଜଗତ ଆଚମ୍ବିତ ହେଉଛି। ଆରେ, ପୃଥିବୀରେ ଏଭଳିଆ ସାମନ୍ତ କୋଉଠି ଅଛନ୍ତି ଯୋଉଠି ଭକ୍ତ ପହଞ୍ଚିବା ମାତ୍ରକେ ଦି ହାତ ଉଦାତ କଣ୍ଠରେ ଉପରକୁ ଉଠେଇକିରି ଡାକ ପକାଏ, ନାଥ, ମୋର ସବୁ କଥା ଆପଣଙ୍କୁ ଲାଗିଲା ରଖିଲେ।